ନୁଆପଲ୍ଲୀରେ ହାତୀପଲଙ୍କ ଉପଦ୍ରବ, ଘର ଭାଙ୍ଗି ଧାନ ଖାଇଲେ ଲୋକେ ଭୟଭୀତ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ବିଭିନ୍ନ ସ୍ଥାନରେ ଗତ କିଛିଦିନ ହେବ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ସଞ୍ଜ ହେବା କ୍ଷଣି ହାତୀପଲ ନିକଟସ୍ଥ ଜଙ୍ଗଲରୁ ବାହାରି ଜନବସତି ମୁହାଁ ହେଉଛନ୍ତି। ଏଭଳି ସ୍ଥଳେ ଶନିବାର ରାତିରେ 26 ଟକିଆ ହାତୀପଲ ଗାଲେରୀ ବନାଞ୍ଚଳ ଅଧୀନ ବଦାଙ୍ଗୀ ସେକ୍ସନର ରାଣୀକିଆରୀ ଇଲାକାରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲ ଛଅଟି ଘର ଭାଙ୍ଗିଥିବା ବେଳେ ଘର ମଧ୍ୟରେ ଥିବା ଅମଳ ହୋଇଥିବା ଧାନ ଖାଇବା ସହ ଘରର ଆସବାବପତ୍ର ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଚିଲା ଧାନ ଅମଳ ଜାରି ରହିଛି। ପାଚିଲା ଧାନ ବାସ୍ନାରେ ହାତୀପଲ ସଞ୍ଜ ହେବା କ୍ଷଣି ନିକଟସ୍ଥ ଜଙ୍ଗଲରୁ ବାହାରି କ୍ଷେତ ମୁହାଁ ହେଉଛନ୍ତି। ଗତ କିଛିଦିନ ପୂର୍ବେ ଉକ୍ତ 26 ଟିକିଆ ହାତୀପଲ ମୁଜାଗଡ଼ ବନାଞ୍ଚଳରେ ସେମାନଙ୍କ ଗତିବିଧି ଜାରି ରଖିଥିଲେ। 4 ଦିନ ହେବ ସେମାନେ ଗାଲେରୀ ବନାଞ୍ଚଳରେ ଘୁରି ବୁଲୁଛନ୍ତି। ଶନିବାର ରାତିରେ ହାତୀପଲ ରାଣୀକିଆରୀ ନୂଆପଲ୍ଲୀ ଗ୍ରାମର ଭାସି ମଳିକ, ସତ୍ୟ ମଳିକ, ଦିଲୀପ ମଳିକ, ପ୍ରଦୀପ ମଳିକ, ପଞ୍ଚାନନ ମଳିକ ଓ ସୁକାନ୍ତି ମଳିକଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ସୌଭାଗ୍ୟବଶତଃ ଏଥିରେ କୌଣସି ଲୋକ ମୃତାହତ ହୋଇନାହାନ୍ତି। ହାତୀ ଉପଦ୍ରବରେ ସମସ୍ତଙ୍କ ଗୋଟିଏ ଲେଖାଏଁ ବଖରା ଚାଳ ଘର ଭାଙ୍ଗିଯାଇଛି। ଏହାସହ ଘର ମଧ୍ୟରେ ଥିବା 20ରୁ ଉର୍ଦ୍ଧ୍ୱ ଧାନ ବସ୍ତାକୁ ମଧ୍ୟ ହାତୀପଲ ଖାଇ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ପରେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ବନାଞ୍ଚଳ ଅଧିକାରିଣୀ ଆଶାଲତା ଦିଗାଲ କହିଛନ୍ତି। ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।